ମୁଁ ଆପଣମାନଙ୍କୁ ବହୁତ ଦିନ ପରେ ଆଉ ପୁଣି ଥରେ ଆଜି ଆସିଲି ଆପଣଙ୍କ ସମ୍ମୁଖରେ। ତେଣୁକରି ଆପଣମାନେ ସମସ୍ତଙ୍କୁ ପ୍ରଥମେ ନମସ୍କାର ଜଣାଉଛି। ତ ଆଜି ଆମର ବ୍ରାହ୍ମଣିଆ ଅଞ୍ଚଳରେ ଆମର ଅନ୍ତର୍ଜାତୀୟ ମହିଳା ଦିବସ ଆଉ ଆର କ'ଣ ପାଳନ କରିଥିଲେ। ତ ସେହି ଦିବସରେ ଆମର ନାରୀମାନେ, ଯାହାକି ଆମର ମହିଳା ସଂଘମାନେ, ସେମାନେ ସବୁ ଆଜି ରାଲି କରୁଥିଲେ ଆମ ବ୍ରାହ୍ମଣିଆ ଅଞ୍ଚଳର ମାର୍କେଟରେ, ଆଉ ଯାହାକି ନାରୀମାନଙ୍କୁ ସଚେତନ ଦେଉଥିଲେ। ଆଉ ଆପଣମାନେ ମଧ୍ୟ ସଚେତନ ରୁହନ୍ତୁ ଆଉ ଆପଣଙ୍କ ପରିବାରକୁ ମଧ୍ୟ ସଚେତନ କରନ୍ତୁ, ଯେପରିକି ସୁନ୍ଦର ଭାବରେ ଆମର ଦେଶ ଚଳିପାରିବ। ସବୁ ସାହାଯ୍ୟ ନାଇଁ, ସେହିପରି ଆପଣମାନେ ମଧ୍ୟ ସାହାଯ୍ୟ କଲେ ତାହେଲେ ଆମର ଅଞ୍ଚଳ ଗୁଡ଼ାକ ଆଉ ବହୁତ ସୁନ୍ଦର ଭାବରେ ରହିବ। ଆଜି ସେଇ ରାଲି ହେବା ସ୍ଥାନରେ ମଧ୍ୟ ମୁଁ ଥିଲି ଆଉ ମୁଁ ଦେଖୁଥିଲି, ପ୍ରାୟ ମହିଳାମାନଙ୍କୁ ନେଇକି ସଚେତନ କରାଉଥିଲେ। ତ ଆଉ ବହୁତ ସୁନ୍ଦର, ବଢ଼ିଆ ଲାଗିଲା ମୋତେ, କାହିଁକିନା ଆଉ ବାଲ୍ୟ ବିବାହ ମଧ୍ୟ ବନ୍ଦ କରିବା ପାଇଁ ବୋଲି କହୁଥିଲେ। ଆହୁରି ପୁଣି ଆଉ ଦ୍ୱିତୀୟ ମ୍ୟାରେଜ୍, ଯାହାକି ଆଉ ଡବଲ୍ ମ୍ୟାରେଜ୍ କରୁଛନ୍ତି, ମାନେ ଆଉ ଜଣଙ୍କୁ ମ୍ୟାରେଜ୍ କରି ଆଉ ଜଣଙ୍କୁ ମ୍ୟାରେଜ୍ କରୁଛନ୍ତି, ତାହା ବି ଆଉ ସେମାନେ ବାରଣ କରୁଥିଲେ ବା ମନା କରୁଥିଲେ। ସେଇଟା ବି ବହୁତ ଭଲ ଲାଗିଲା, ଯାହାକି ଆମର ଯେଉଁଟାକି ଆମର ଅନୁମତି ନାହିଁ, ତାହା ସବୁ ମାନେ ରାଲି କରୁଥିଲେ, ବହୁତ ବଢ଼ିଆ କରୁଥିଲେ। ତ ସମସ୍ତେ ଏମିତି ଯଦି ଆଉ ସବୁ ସଚେତନ ରହିବେ କହିଲେ ଆହୁରି ବହୁତ ସୁନ୍ଦର।
ବନ୍ଦ କର, ବନ୍ଦ କର। ବାଲ୍ୟ ବିବାହ ବନ୍ଦ କର, ବନ୍ଦ କର, ବନ୍ଦ କର। ନାରୀ ହେଲେ ସାଥେ, ନାରୀ ହେଲେ ସାଥେ, ନାରୀ ହେଲେ ସାଥେ। ଆନ୍ତର୍ଜାତିକ ମହିଳା ଦିବସ ପାଳନ କର, ଅନ୍ତର୍ଜାତିକ ମହିଳା ଦିବସ ପାଳନ କର,
ଚାଲ ଚାଲ ଚାଲ, ପାର କର।
ବନ୍ଦ କର, ବନ୍ଦ କର।
ହଁ, ଏଲିଆଙ୍କ ରୁମରେ ଅଛି ବୋଲେ ମୁଁ କ'ଣ କହିବି? ଅଛି ତ ଅଛି ଗଲା। ହ୍ୟାଲୋ। ହଁ ରେ ବଲଦା। ତ ଗାଇସ୍, ଆଜିର ଏହି ଭିଡ଼ିଓ ଦେଖିକି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ମୁଁ ଆଶା କରୁଛି। ଆଉ ଆପଣ ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଆଉ ଏଇ ଭିଡ଼ିଓ ଦେଖିକି ଆମେ ସତର୍କ ରହିବୁ ତାହା ନୁହେଁ, ଆଉ ଆପଣମାନେ ମଧ୍ୟ ନିଜେ ନିଜେ ଆଉ ସଚେତନ ରୁହନ୍ତୁ, ସଚେତନ କରାନ୍ତୁ ଅନ୍ୟକୁ ମଧ୍ୟ। ତ କହିଲେ ଆମର ଏହି ରାଜ୍ୟରେ, ଆମର ଏହି ଜିଲ୍ଲାରେ, ଆମ ଏହି ଅଞ୍ଚଳରେ ମଧ୍ୟ ସବୁ ଠିକ୍ଠାକ୍ ରହିବ। ତ ମୁଁ ଏତିକି କହି ମୋର ଆଜିର ଏହି ଭିଡ଼ିଓ ଏଠାରେ ଏଣ୍ଡିଙ୍ଗ ହେଉଛି। ଯଦି ଆପଣଙ୍କୁ ଭଲ ଲାଗିଲା କି ନ ଲାଗିଲା ମଧ୍ୟ, ତାହେଲେ ବି ଆପଣମାନେ କମେଣ୍ଟ କରାଇକି ମୋତେ ଜଣାଇବେ। ତ ସୋ ଆପଣମାନଙ୍କୁ ସମସ୍ତଙ୍କୁ ଫାଇନାଲି ମୁଁ ଧନ୍ୟବାଦ ଦେଉଛି ଏହି ଭିଡ଼ିଓ ଦେଖିଥିବାରୁ। ତ ମୁଁ ରହୁଛି, ବାଏ ବାଏ।